କଳା ଟଙ୍କାରେ ସାମିଲ ଅଛି ବିଜେପି, କରପସନରେ ସାମିଲ ଅଛନ୍ତି ମୋଦି ଓ ଶାହା। ରାଜ୍ୟ ସରକାରଙ୍କ ବିରୋଧରେ କେନ୍ଦ୍ରର ପଦକ୍ଷେପ କ'ଣ ରହିବ? ହଁ ଦର୍ଶକ ବନ୍ଧୁ, ଓଡ଼ିଶାରେ ମଦଭାଟି ବ୍ୟବସାୟୀଙ୍କ ଠାରୁ ଜବତ ହେଲା ପୁଳା ପୁଳା ଟଙ୍କା, ଯାହା ଦେଶର ସବୁଠୁ ବଡ଼ IT raid ବୋଲି କୁହାଯାଉଛି। 50 ଜଣ କର୍ମଚାରୀ ଓ 25ଟି ନୋଟ୍ କାଉଣ୍ଟିଂ ମେସିନ୍ ଦ୍ୱାରା ଏହି ଅମାପ ଧନର ଗଣତି ହୋଇଥିଲା। ଦୀର୍ଘ 5 ଦିନ ଧରି ଚାଲିଥିଲା ଏହି କଳାଧନର ଗଣତି। ତେବେ ଏହି ମଦଭାଟି ବ୍ୟବସାୟୀ ଝାଡଖଣ୍ଡର ଧିରଜ ସାହୁ କଂଗ୍ରେସ ରାଜ୍ୟସଭା ସାଂସଦ ଅଛନ୍ତି। ତେବେ ଘଟଣାରେ କେନ୍ଦ୍ର ସରକାର ଭାଜପା ରାହୁଲ ଗାନ୍ଧୀଙ୍କୁ ଟାର୍ଗେଟ କରୁଛି, କିନ୍ତୁ ଟଙ୍କା ଓଡ଼ିଶାରେ ମିଳିଛି, ସେଥିନେଇ କେନ୍ଦ୍ର କଣ ପାଇଁ ରାଜ୍ୟ ସରକାରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଉନାହିଁ? ଓଡ଼ିଶାର ଟଙ୍କା ମିଳିଲା, କିନ୍ତୁ ରାଜ୍ୟ ସରକାରଙ୍କ ବିରୋଧରେ ପଦକ୍ଷେପ କେବେ ନିଆଯିବ? ଯଦି କେନ୍ଦ୍ର ସରକାର ରାଜ୍ୟ ଉପରେ କୌଣସି ପଦକ୍ଷେପ ନ ନେବେ, ତେବେ ଓଡ଼ିଶାରେ ଚାଲିଥିବା କରପସନରେ ମୋଦି ଓ ଶାହା ସାମିଲ ଅଛନ୍ତି। ତେବେ 24 ସାଧାରଣ ନିର୍ବାଚନ ପାଇଁ ଭାଜପା ଓ ବିଜେଡି କଣ ସାମିଲ ଅଛନ୍ତି? ଦୁହେଁ ଏକାଠି ହୋଇ ନିର୍ବାଚନ ଲଢ଼ିବେ କି? କଳାଧନ କେଳେଙ୍କାରୀ କରି ଶାସକ ଦଳ ଓ କେନ୍ଦ୍ର ବିଜେପି ମେଣ୍ଟ କରିବେ କି? ଦୁଇ ଦଳ ଏକାଠି ଅର୍ଥ ହରିଲୁଟ କରିବେ କି? ଏମାନଙ୍କ ଭିତରେ କ'ଣ ଗୋପନୀୟ ଭାବାବେଗ ଚାଲିଛି କି? ନବୀନ ଓ ମୋଦି ସମ୍ପର୍କ ମଧ୍ୟ ଭଲ ରହିଛି। ତେବେ କ'ଣ ଏହି କଳାଧନର ମାମଲା ଚାଲିବ ନା ଲାଲ ଫାଇଲ ଭିତରେ ଦବିଯିବ? ଏମିତି ଅନେକ ପ୍ରଶ୍ନ ଏବେ ସାଧାରଣରେ ଉଙ୍କି ମାରୁଛି। ତେବେ ଦେଖିବାକୁ ବାକି ରହିଲା, କଳାଧନକୁ ଅସ୍ତ୍ର କରି ବିଜେପି ସାଧାରଣ ନିର୍ବାଚନରେ ବାଜି ମାରିବ ନା କଳାଧନକୁ ଏକାଠି ହରିଲୁଟ କରିବେ, ତାହା ଦେଖିବାକୁ ଅପେକ୍ଷା। Bureau report, Rio news.